ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି କ'ଣ ପାଇଁ ବ୍ଲୁ ବ୍ଲୁ ହେଇକି ଆସିଛି, ଚାଲନ୍ତୁ ଉପରକୁ ଯାଇକି କହୁଛି ଆଉ କେଉଁ ଜାଗାକୁ ଆସିଛି ସେଇଟା ବି କହିବି। ତ ଯେମିତିକି ମୁଁ ତଳେ କହିଲି, ମୁଁ କୁଆଡ଼େ ଯାଉଛି, ଆସିକି ଉପରକୁ ଦେଖାଉଛି। ଆକ୍ଚୁଆଲି ମୋ ଫେସବୁକ୍ ଫ୍ୟାମିଲି, ଆପଣମାନେ ସମସ୍ତେ କୁହନ୍ତି ନା କି ଚୁନୁ, ତୁମର ଫ୍ୟାମିଲି କୁଆଡ଼େ ଗଲେ? ଆଜି ମୁଁ ମୋର ଫେସବୁକ୍ ଫ୍ୟାମିଲି ସହିତ ଭେଟ କରେଇବି। ମ୍ୟୁଜିକ୍ କେତେ ଲାଇଟ୍ ବାଜୁଛି, ତ କପିରାଇଟ୍ ପଡ଼ିଯିବ, ଜଲ୍ଦି ଜଲ୍ଦି କହିଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୋ ଫ୍ୟାମିଲିକୁ ଦେଖେଇବି ଆଉ କେମିତି କ'ଣ ଫ୍ୟାମିଲି ହେଲା ସେଇଟା ବି ମଝିରେ ମଝିରେ କହିବି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ହସୁଛି କାହିଁକିନା ପଛରେ ଦିଦିମାନେ ଅଛନ୍ତି। ତ ଏଇ ଯେଉଁ ଫେସବୁକ୍ ଫ୍ୟାମିଲି କଥା ଆପଣମାନଙ୍କୁ କହୁଛି, ଏଇଟା ଆମର 2017ରେ ଗୋଟେ ଫେସବୁକ୍ରେ ଗ୍ରୁପ୍ ଅଛି ପ୍ରିଟିସଖୀଜ୍ ନାଁରେ, ଯେଉଁଟାକି ଆମର ବହୁତ ଗୁଡ଼ାଏ lady, it's a ladies group। ଆଉ ଆମର ବହୁତ ଦିନରୁ 2017ରୁ ସେ ଗ୍ରୁପ୍ଟା କ୍ରିଏଟ୍ ହେଇଥିଲା। ବହୁତ ଦିନର ପ୍ଲାନିଂ ଥିଲା ଯେ ଆମର ଜଲ୍ଦି ଗେଟଟୁଗେଦର କରିବୁ। ତ ଆଜି ଆମର ଗେଟଟୁଗେଦର ହେଉଛି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ବ୍ଲୁ କଲର୍ର କୋଡ଼୍ ହେଇଛି। ତ ଠିକ୍ ଅଛି, ଟିକେ ପରେ କଥା ହେବା ସମସ୍ତଙ୍କ ସହିତ। ଅଲମୋଷ୍ଟ ସମସ୍ତଙ୍କ ସହିତ ଭେଟ ପକେଇଦେଲି ନା, ଅଲମୋଷ୍ଟ ସମସ୍ତଙ୍କ ସହିତ ନା, ଅଧା ଲୋକଙ୍କ ସହିତ ଭେଟ ପକେଇଛି। ପୁଣି ଆଉ ଟିକେ ପରେ ପୁଣି ଭେଟ ପକେଇବି। ଆଉ ଗୋଟେ କଥା କହିବି, ଏଇଟା ଗୋଟେ ମିଶାମିଶି ବ୍ଲଗ୍ ହେବ, ତ ଟିକେ ପରେ ଦେଖା କରୁଛି। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁ ସଖୀଙ୍କୁ welcome କରୁଛି ଆଉ ଆପଣମାନଙ୍କ ସହିତ ଭେଟ ମଧ୍ୟ କରାଉଛି। ଯେମିତିକି ମୁଁ କହିଲି, ଏଇଟା ଗୋଟେ ଲେଡ଼ିଜ୍ ଗ୍ରୁପ୍। ଏଠି ଏଜ୍ ଲିମିଟ୍ ନାହିଁ। ଏଠି ସମସ୍ତେ ସଖୀ, ପରସ୍ପରର ସଖୀ। ଆଉ ଏବେ ଦେଖନ୍ତୁ, ସବୁ ସଖୀମାନେ ଆସିଯାଇଛନ୍ତି, ତେଣୁକରି ଏବେ welcome ଚାଲିଛି। ମ୍ୟୁଜିକ୍ ବଜେଇକି, welcome ସଙ୍ଗ ବଜେଇକି, ତା ସହିତ ଫୁଲ ଦେଇକି, ଡ୍ୟାନ୍ସ କରିକି, ବ୍ୟାଚ୍ ଲଗେଇକି ସମସ୍ତଙ୍କୁ welcome କରାହେଉଛି। ଆଉ ତାପରେ ଆଡ଼ମିନ୍ ମାନଙ୍କର ମଧ୍ୟ welcome ହେବ। କିଏ କିଏ ସବୁ ଆଡ଼ମିନ୍ ମୁଁ ଚିହ୍ନେଇବି ଆପଣଙ୍କୁ। ଦେଖିପାରୁଥିବେ, ଆମେ ତିନି ଜଣ ଗେଟ୍ରେ ଯେଉଁ ତିନି ଜଣ ଠିଆ ହେଇଛୁ, ସେ ଆମେ ହେଉଛୁ ଆଡ଼ମିନ୍ ଟିମ୍। ଆମର ଆଉ ଜଣେ ଆଡ଼ମିନ୍ ଦିଦି ଅଛନ୍ତି, ଯିଏକି ଲେଟ୍ରେ ଆସିବେ। ସିଏ ଝାରସୁଗୁଡ଼ାରୁ ଆସୁଛନ୍ତି, ତେଣୁକରି ଟିକେ ଲେଟ୍ ହେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ମୁଁ ପୁଣି ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଲାଷ୍ଟରେ ଚାଲିଛି ଆଡ଼ମିନ୍ଙ୍କ ଏଣ୍ଟ୍ରି, ତାଙ୍କୁ ବି welcome କରାହେଉଛି। ଦେଖିପାରୁଥିବେ ଯେଉଁ ସିଲ୍କ ଶାଢ଼ୀରେ ଯେଉଁ ଦିଦି ଅଛନ୍ତି ଖୋଲା ଚୁଟିରେ, ଯାହାଙ୍କର ବ୍ୟାଚ୍ ଲଗାହେଉଛି, ସେ ହେଉଛନ୍ତି ଆମର ହେଡ୍ ଦିଦି, ଯିଏକି ଗ୍ରୁପ୍ କ୍ରିଏଟ୍ କରିଥିଲେ। ଏବେ ଯେଉଁ ଡ୍ୟାନ୍ସ କରିକି ଆସୁଛନ୍ତି ସିଏ ହେଉଛନ୍ତି ଆମର ଏଇଠିକାର ମଡରେଟର ଦିଦି। ଆଉ ଥର୍ଡ଼ରେ ମୁଁ ଅଛି। ଆମର ଆଉ ଜଣେ ଦିଦି ଆସିବେ, ତାଙ୍କ ସହିତ ମଧ୍ୟ ଭେଟ କରିବି। ଆଉ ଏଇଠି ଆମର ଆଉ ଜଣେ ଆଡ଼ମିନ୍ ଦିଦି ମଧ୍ୟ ଆସିଗଲେ। ୟାଙ୍କ କଥା ମୁଁ କହୁଥିଲି, ଟିକେ ଲେଟ୍ ହେଲା। ଏବେ ଏଠି ଆମର ଦୀପ ପ୍ରଜ୍ୱଳନ ଚାଲିଛି। ଯେଉଁ ଆମର ସିନିୟର ସଖୀ ଥିଲେ ସେମାନେ ହିଁ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦୀପ ପ୍ରଜ୍ୱଳନ ହେଇଗଲା, ସମସ୍ତଙ୍କ ସହିତ ଭେଟ ହେଇଗଲା, ଟିକେ ମସ୍ତି ବି ହେଇଗଲା, ଟିକେ ଡ୍ୟାନ୍ସ ବି ହେଇଗଲା। ତ ଏବେ ସମସ୍ତଙ୍କୁ ଭୋକ ଲାଗିଥିଲା, ତ ଏବେ ହେଇଛି ବ୍ରେକଫାଷ୍ଟ ଟାଇମ୍। ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ୟା ପରେ ଟିକେ କମ୍ପିଟିସନ୍ ହେବ, ଆହୁରି ଡ୍ୟାନ୍ସ ମଜା ମସ୍ତି ହେବ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସଖୀମାନେ କେମିତି ଏନ୍ଜୟ କରୁଛନ୍ତି। ଆଜି ସବୁ ଦୁଃଖ ଭୁଲିକି, ସବୁ ଜଞ୍ଜାଳ, ଘର ଜଞ୍ଜାଳ ଯେତିକି ସବୁ ତାଙ୍କର ଡେଲି ରୁଟିନ୍ ଛାଡ଼ିକି ଆସିକି ଏନ୍ଜୟ କରୁଛନ୍ତି, ଥରେ ଦେଖନ୍ତୁ।
मेरी प्रीति सखियों का मिलन हुआ है आज, मेरी प्रीति सखियों का मिलन हुआ है आज, जैसे निकले बिनडोर पतंग आकाश में आज। कौन जाने यह खुशी फिर कब नसीब होगी, जी ले आज जितनी हंसी मेरी प्यारी सखियों, होठों पर हमेशा हंसी रखना, जब भी गम आए उन्हें बस डिलीट करते जाना। यहाँ तो उम्र नहीं कह सकती मैं, यहाँ तो उम्र नहीं कह सकती मैं, पर रिश्ते में बड़ी जरूर हूँ। किसी की आंटी तो किसी की भाभी जरूर हूँ। फिर भी कहूँगी, इस लाइन को जरूर सुनिएगा। फिर भी कहूँगी मैं, दोस्ती किससे कब हो जाए, दोस्ती किससे कब हो जाए अंदाजा नहीं होता। ये वो घर है जिसका दरवाजा नहीं होता। धन्यवाद।
Blue nail paint, earrings.
ୱିନରଙ୍କ ନାଁ ହେଉଛି Sangeeta Tripathi. Clap for her.
ତ ଯେମିତି ମୁଁ କହିଲି କମ୍ପିଟିସନ୍ ହେବ, ତ ଏଠି ସରପ୍ରାଇଜ୍ କମ୍ପିଟିସନ୍ ଚାଲିଛି ଆଉ ୱିନର୍ମାନଙ୍କୁ ଷ୍ଟେଜ୍କୁ ଡାକିକି ତାଙ୍କୁ ପ୍ରାଇଜ୍ ଦିଆ ଚାଲିଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ଆପଣମାନେ ଶୁଣିଥିବେ ଆମର ଯେଉଁ ଆଣ୍ଟି ଥିଲେ, ସେ ଆଣ୍ଟି କେତେ ସୁନ୍ଦର କବିତା କହିଲେ। ତ ଯିଏ ବି ଆମର ଟିକେ ସିନିୟର ସଖୀ ଥିଲେ, ତାଙ୍କୁ ଆମେ ଡାକିକି ତାଙ୍କ ହାତରୁ ହିଁ ପ୍ରାଇଜ୍ ଦେଉଛୁ ଆମ ୱିନର୍ମାନଙ୍କୁ। ଆପଣମାନଙ୍କୁ ମଧ୍ୟ କବିତା ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ସଖୀ ଗ୍ରୁପକୁ ଯେହେତୁ ମୁଁ କମିଟମେଣ୍ଟ ଦେଇଥିଲି, ସେଥିଲାଗି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି କି କାଲି ଗୋଟେ ଦିନ ରଖ, ଆଜି ଏମାନଙ୍କ ସାଙ୍ଗେ ମୁଇଁ ଦେଖା କରିବି।
କବିତା ପାଠର ଆରମ୍ଭରୁ ଗୋଟେ ଓପନିଂ ସଙ୍ଗରେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ହେଇଥିଲା, ଜବରଦସ୍ତ ଡ୍ୟାନ୍ସ, ଯେଉଁଥିରେ କି ଯେଉଁମାନେ ୱିନର୍ ହେଇଥିଲେ ସେଇ ଦିଦିମାନଙ୍କୁ ଏଠି ପ୍ରାଇଜ୍ ଦିଆଯାଉଛି ଆଉ ତାଙ୍କ ନାମ ଘୋଷିତ କରାଯାଉଛି। ଯେଉଁ କ୍ଲିପ୍ଟି ମୁଁ ଏଇ ଭିଡ଼ିଓର ଏଣ୍ଡରେ ଦେବି, ତା ସହିତ ଏଇ ସେମ୍ ବ୍ଲଗ୍ର ଯେଉଁ କ୍ଲିପ୍ ଗୁଡ଼ାକ ମିସ୍ ହେଇଯାଇଛି ଏଇ ବ୍ଲଗ୍ରେ, ତାକୁ ମୁଁ ସମ୍ବଲପୁରୀରେ ମଧ୍ୟ ବ୍ଲଗ୍ କରିବି, ଅନ୍ୟ ଚ୍ୟାନେଲରେ ନିଶ୍ଚୟ ଦେଖିବେ। ଆମ ସଖୀମାନଙ୍କ ତ ଗୋଟେ ସେଲ୍ଫିରେ ପେଟ ପୁରେନି, ଆଉ ସେଥିପାଇଁ ଆମେ ଏଇଠି କ୍ୟାମେରାମ୍ୟାନ୍କୁ ଡାକିଛୁ ଆଉ ସେ ମଧ୍ୟ ଫଟୋ ନେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠି ପୋଜ୍ ବି ଚେଞ୍ଜ କରୁଛନ୍ତି ସଖୀମାନେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ସମ୍ବଲପୁରୀ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ମିସିଂ କ୍ଲିପ୍ ଗୁଡ଼ାକ ଆପଣ ସେଇଠି ପାଇପାରିବେ। ଏତେ ମସ୍ତି, ଏତେ ନାଚ ଗୀତ ପରେ ସମସ୍ତେ ଥକି ପଡ଼ିଲେ ଆଉ ଏଠି ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଭାବିଲି ଟିକେ ଜଲ୍ଦି ଜଲ୍ଦି ଗୋଟେ ଭିଡ଼ିଓ ସୁଟ୍ କରିଦିଏ ଲଞ୍ଚର। ଆପଣମାନେ ମଧ୍ୟ ଦେଖି ନିଅନ୍ତୁ, ଏନ୍ଜୟ କରିନିଅନ୍ତୁ। ଆଉ ଯଦି ସଖୀ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଏଇ ଆଖପାଖର ସଖୀମାନେ, ତାହେଲେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ, ସୋ that next ଗେଟ୍ ଟୁଗେଦରରେ ଆପଣମାନେ ଆସିପାରିବେ। ଆଉ ଦେଖିପାରୁଥିବେ ସଖୀମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଏପର୍ଯ୍ୟନ୍ତ ଥକି ନାହାନ୍ତି। ଏଣ୍ଡରେ ମୁଁ କହିବି କେତେ କ'ଣ ଡ୍ୟାନ୍ସ ହେଇଥିଲା, କ'ଣ କ'ଣ ଏକ୍ସପିରିଏନ୍ସ ଥିଲା। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ଫେସ୍କୁ ଦେଖନ୍ତୁ, କେହି ବି ବସିନାହାନ୍ତି, ସମସ୍ତେ ଡ୍ୟାନ୍ସ ହିଁ କରୁଛନ୍ତି, ସମସ୍ତେ ପୁରା ଫୁଲ୍ ମସ୍ତି ମୁଡ଼୍ରେ ଅଛନ୍ତି। ଆଜିର ଦିନଟା ପୁରା ସବୁବେଳେ ୟାଦଗାର ହିଁ ରହିବ ଲାଗୁଛି ମୋତେ।
ହେଇଥିଲା, କିଛି କିଛି ଅଳ୍ପ ମେମ୍ବର ଷ୍ଟାର୍ଟ କରିଥିଲେ। ଦେନ୍ ଇ ବରଗଡ଼ର ଆକ୍ଚୁଆଲି ପୁରା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ବେସ୍ରେ ଏଇଟା ଥିଲା, ହେଲା ଗ୍ରୁପଟା ୱେଷ୍ଟର୍ଣ୍ଣ ଓଡ଼ିଶା ବେସ୍ରେ ଷ୍ଟାର୍ଟ ହେଇଥିଲା। ଆଉ ଆମ ବରଗଡ଼ର ହଁ ସଖୀଜ ମାନେ ହିଁ ତାଙ୍କୁ ଗୋଟେ ଗୋଟେ କରି ଆଡ୍ କରିଥିଲେ, ହେଲା। ତାପରେ ମୋର ଆଉ ଗୋଟେ ଗ୍ରୁପରେ ଥିଲି ଯୋଉଠି ଥିଲେ ମୋନାଲିସା। ମୁଁ ମୋନାଲିସାକୁ ତାପରେ ଆଜ୍ ଆନ୍ ଆଡମିନ୍ ମୁଁ ତାକୁ ଜଏନ୍ କଲି। ମୋନାଲିସା କ'ଣ କଲେ, ତାପରେ ଅଦର ସଖୀମାନଙ୍କୁ ଆଡ୍ କଲେ। ବଟ୍ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଲାଗି ଖାଲି, ହେଲା। 2017ରେ ଜୁଲାଇରୁ ଷ୍ଟାର୍ଟ ହେଲା, ବଟ୍ ପିକଅପ୍ ନେଲା ଆମର ନଭେମ୍ବରରୁ, ବୁଝିଲା। ମନେ ବି ଥିବ ଦିୱାଲି ଟାଇମ୍ରେ ବହୁତ ସମସ୍ତେ ଆକ୍ଟିଭ ଥିଲେ ଆଣ୍ଡ ମୁଁ ସେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଥିଲି ରଙ୍ଗୋଲି କମ୍ପିଟିସନ୍ ଲାଗି, ଆଉ ମୋତେ ଦେଖା ହେଇଥିଲା ବହୁତ ସମସ୍ତେ ମାନେ ଆକ୍ଟିଭ ରହିଥିଲେ। ଦେନ୍ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ହେଇକି ଜୁଲାଇ ପର୍ଯ୍ୟନ୍ତ ବି ପଳେଇଥିଲା, ମାନେ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ ବି ଚାଲିଥିଲା।
କରାହେଇଛି। ହେଲେ ହେନ୍ତା ଗୋଟେ ଟାଇମଟେ ବତା ଯେନ୍ଟା ଛୁଆମାନଙ୍କର ଏକ୍ଜାମ ନାଇଁ ଥିବା କି କାଣା କି ଦଶରା ମାସେ କର୍ମା, କିଏ ଯେନ୍ତା ମା ଘର ଆସିଥିବ, ହେନ୍ତା ଗୋଟେ ମତେ ଗୋଟେ କହ ଯେ ଯେନ୍ତା କି ଆମେ କର୍ମା ଆଉ ନନ୍ଦିନୀ ଦିଦି ବି ସିଆଡ଼ୁ ଆସିପାରିବେ।
ଆମେ ଗୋଟେ କାମ କର୍ମା, ୱାନ୍ ମନ୍ଥ ଆଗରୁ ହିଁ ପ୍ଲାନ୍ ବନେଇଦେମା ଯେ ସମସ୍ତେ ବାହାରୁ ଯେନ୍ମାନେ ଦୂରରୁ ଆସିବେ ସେ ଛୁଟି ମାଗିକରି, ଶାଶୁ ଘରୁ ବି ଛୁଟି ମାଗିକରି ଆଇବାଟା ଗୋଟେ ବଡ଼ଟେ କାମ ହେ, ମୁଁ ବୁଝିପାରୁଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
स्वैग से करेंगे सबका स्वागत।
ତ ଇଏ ଥିଲା ଆମର ଫାର୍ଷ୍ଟ ଗ୍ରାଣ୍ଡ ଗେଟଟୁଗେଦର ଆମ ପ୍ରିଟିସଖୀ ଗ୍ରୁପ୍ର। ବହୁତ ମସ୍ତି କଲୁ ଆମେମାନେ, ବହୁତ ଭଲ ଲାଗିଲା, ପରସ୍ପର ସହିତ ସମୟ ସ୍ପେଣ୍ଡ କଲୁ, ବହୁତ ମସ୍ତି କଲୁ, ମାନେ କିଛି ଲିମିଟ୍ ନଥିଲା, ଏତେ ମସ୍ତି ଚାଲିଥିଲା। କେମିତି ଦିନଟା ପଳେଇଗଲା ଚାଲିଗଲା ଜଣା ବି ପଡ଼ିଲାନି। ସମସ୍ତେ ବହୁତ ଦୂରରୁ ଆସିଥିଲେ, ପଶ୍ଚିମ ଓଡ଼ିଶାର ଆଖପାଖ ସମସ୍ତେ ଝାରସୁଗୁଡ଼ା, ବଲାଙ୍ଗୀର, ବରପାଲି, ଅତାବିରା, ସମ୍ବଲପୁରରୁ ଆସିଥିଲେ ସଖୀମାନେ। ବହୁତ ମଜା ଲାଗିଲା, ସମସ୍ତେ ସମୟ ବାହାର କରିକି ଆସିଥିଲେ ନିଜ କାମ ଛାଡ଼ିକି। ବହୁତ ଜଣଙ୍କର ଜବ୍ ମଧ୍ୟ ଥିଲା ସେଦିନ, ଛୁଟି ମଧ୍ୟ ନଥିଲା। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ପୋଲିସ ଡ୍ୟୁଟି ଯେଉଁମାନେ କରିଛନ୍ତି, କିଛି ଆମର ପୋଲିସ ଲାଇନ୍ର ସଖୀ ମଧ୍ୟ ଆସିଥିଲେ, ଯାହାଙ୍କୁ ମୁଁ ମେନସନ୍ କରିନି ଆଉ ମୁଁ ଭାବିଲି ଯେ ମେନସନ୍ କରିବାଟା ଠିକ୍ ହେବନି ବୋଲିକି, ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ ଫ୍ୟୁଚର୍ରେ ତାଙ୍କୁ ତାଙ୍କ ପ୍ରଫେସନ୍ରେ, ତ ସେଇଥିପାଇଁ ମୁଁ ମେନସନ୍ କଲିନି। ବହୁତ ବଢ଼ିଆ ଲାଗିଲା, ମୁଁ ଥ୍ୟାଙ୍କଫୁଲ୍। ଆଉ ଯେଉଁ ସିନିୟର ଆମର ସଖୀମାନେ ଥିଲେ ତାଙ୍କୁ ମଧ୍ୟ ଥ୍ୟାଙ୍କଫୁଲ୍। କିଛି ସଖୀ ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ ସ୍ପେଶିଆଲି ଗେଟଟୁଗେଦର ଆଟେଣ୍ଡ କରିବା ପାଇଁ। ଆଉ ସମସ୍ତେ ଭାବୁଥିବେ ଯେ ଫେସବୁକ୍ରେ ଏତେ କ'ଣ ଏତେ ବନ୍ଧୁତା ହେଇଯାଇଛି ଯେ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି। ହଁ, ଏଇଟା ଗୋଟେ ଏମିତି ଫେସବୁକ୍ର ବନ୍ଧୁତା ବା ସଖୀ କିଛି ବି ଆପଣ ଫ୍ରେଣ୍ଡସିପ୍ କିଛି ବି କହିପାରନ୍ତି ଯେ ଆମେ ପରସ୍ପରକୁ ଟ୍ରଷ୍ଟ କରୁ। ଆମର ଗୋଟେ ଏଇଟା ଗୋଟେ ଥିମ୍ ବେସ୍ ଗ୍ରୁପ୍।
ପ୍ରତି ୱିକ୍ରେ, ପ୍ରତିଦିନ 2-3 ଦିନରେ କିଛି କିଛି ଥିମ୍ ଚାଲିଥାଏ। ଥିମ୍ ଅନୁସାରେ ଫଟୋ ପୋଷ୍ଟ କରନ୍ତି, ତା ସହିତ କମ୍ପିଟିସନ୍ ମଧ୍ୟ ରଖାଯାଏ ଓକେଜନ୍ ଦେଖିକି। ଆଉ ସମସ୍ତେ ବହୁତ ଭଲ ଭାବରେ କମ୍ପିଟିସନ୍ରେ ପାର୍ଟିସିପେଟ୍ ମଧ୍ୟ କରନ୍ତି। ତାଙ୍କୁ ଅନଲାଇନ୍ ସମସ୍ତଙ୍କୁ ଗିଫ୍ଟସ୍ ମଧ୍ୟ ଦିଆଯାଏ ୱିନର୍ମାନଙ୍କୁ। ଆଉ ଏଇ ଗେଟ୍ ଟୁଗେଦର ପ୍ଲାନ୍ଟା 2 ବର୍ଷ ଧରି ଚାଲିଥିଲା, କ୍ୟାନସେଲ୍ ହେଇଥିଲା ଗତ ବର୍ଷ ମଧ୍ୟ, ଆଉ ଫାଇନାଲି ଏଇ ବର୍ଷ ସକ୍ସେସ୍ ହେଇଛି। ଆଉ ସେଫ୍ ଗ୍ରୁପ୍ଟା ଓନ୍ଲି ଫର୍ ଲେଡ଼ିଜ୍। ଆଉ ଆମେ ମେନଲି ଥ୍ୟାଙ୍କଫୁଲ୍ ଟୁ there family ଯେ ଯେଉଁମାନେ କି ଏଲାଉ କରିଛନ୍ତି ତାଙ୍କ ବୋହୂମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଗେଟ୍ ଟୁଗେଦରକୁ ଆସିବା ପାଇଁ। ମୁଁ ତ ମୋ ସାଇଡ଼୍ରୁ, ଆମ ଆଡ଼ମିନ୍ ଟିମ୍ ସାଇଡ଼୍ରୁ ତାଙ୍କ ଫ୍ୟାମିଲିକୁ, ତାଙ୍କ ସମସ୍ତଙ୍କୁ, ଘର ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେମାନେ ଆଲାଉ କରୁଛନ୍ତି। ନେକ୍ସଟ ବର୍ଷ ମଧ୍ୟ ଆଲାଉ କରନ୍ତୁ। ବହୁତ ଭଲ ଲାଗିଲା। ସବୁ ସମ୍ପର୍କ ମିଛ ହେଇନଥାଏ, ସବୁ ସୋସିଆଲ ମିଡ଼ିଆର ଫ୍ରେଣ୍ଡସିପ୍ ଚିଟର ନଥାନ୍ତି। ମାନେ କେଉଁ ବି ଏମିତି ଜରୁରୀ ନାହିଁ କି ସୋସିଆଲ ମିଡ଼ିଆରେ ଯେଉଁ ବି ଫ୍ରେଣ୍ଡସିପ୍ ହେଉଛି ସେଇଟା ଚିଟିଂ ବେସ୍ର ଫ୍ରେଣ୍ଡସିପ୍, ଏମିତି ବୋଲି କିଛି ନାହିଁ। କିଛି ମାନେ କିଛି ସାଙ୍ଗସାଥି ସତରେ ଥାଆନ୍ତି ଆଉ ବନ୍ଧୁତାଟା ବହୁତ ସେଇଟା କ'ଣ ପୁରା ଗଭୀରତାକୁ ଯାଏ। ସେମିତି ଆମର ସଖୀ ଗ୍ରୁପ୍ର ବନ୍ଧୁତା ଏମିତି ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ହସ ହସ ମୁଖ ପ୍ରତିଟି ଭିଡ଼ିଓରେ, କେହି ମଧ୍ୟ ଚୁପଚାପ ବସିନଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ବହୁତ ଭଲ ଲାଗିଲା, ମନେ ରହିବ ଏଇ ଦିନଟା। ବହୁତ ଗୁଡ଼ାଏ କ୍ଲିପ୍ ମୁଁ ମିସ୍ କରିଦେଇଛି ଏଇଥିରେ, ଭିଡ଼ିଓଟା ଲମ୍ବା ହେଇଯିବ ବୋଲିକି। ସମ୍ବଲପୁରୀ ଚ୍ୟାନେଲରେ ମୁଁ ନିଶ୍ଚୟ ପୋଷ୍ଟ କରିବି। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ। ଯଦି ସଖୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାଙ୍କୁ ବହୁତ ସାରା ଭଲ ପାଇବା। ସବୁବେଳେ ଏମିତି ହସୁଥାନ୍ତୁ, ଭଗବାନ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ସବୁବେଳେ ଏମିତି ସମୟରେ ଯେବେ ବି ଗେଟ୍ ଟୁଗେଦର ହଉ, ସେମାନେ ନିଶ୍ଚୟ ଆସନ୍ତୁ ଆଉ ଛୁଟି ମିଳୁ ତାଙ୍କୁ, ସୋ that ସେମାନେ ଆସିପାରିବେ। ମୁଁ ଅପେକ୍ଷାରେ ରହିବି ଆଗାମୀ ବର୍ଷ ପାଇଁ। ଆମ ଆଡ଼ମିନ୍ ଦିଦି ଯିଏକି ଯାହାଙ୍କ କଥା ମୁଁ କହୁଥିଲି, ସେ ଗ୍ରୁପ୍ କ୍ରିଏଟ୍ କରିଥିଲେ, ସେ ବି ଦିଲ୍ଲୀରୁ ହିଁ ଆସିଥିଲେ। ଯଦିଓ ତାଙ୍କ ଘର ବରଗଡ଼ରେ ମଧ୍ୟ ଅଛି, କିନ୍ତୁ ସେ ଦିଲ୍ଲୀରୁ ଆସିଥିଲେ ସ୍ପେଶାଲି ଗେଟ୍ ଟୁଗେଦର ପାଇଁ। ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ thank you. ଆଉ କହିଲା ବେଳକୁ ମୁଁ ଟିକେ ଇମୋସନାଲ୍ ହେଇଯାଉଛି, କାହିଁକିନା ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କଲା ସମୟରେ ସବୁ ମୁମେଣ୍ଟ, ସବୁ ଭିଡ଼ିଓଜ୍ ଦେଖିକି ମୋତେ ବହୁତ ମନେ ପଡ଼ୁଛି ଗେଟ୍ ଟୁଗେଦର କଥା। ଲାଷ୍ଟରେ ସଖୀମାନେ ଗ୍ରୁପ୍ରେ କହୁଥିଲେ ଯେ କାହାର ଗୋଡ଼ କାଟୁଛି, କାହାର ଅଣ୍ଟା ବିନ୍ଧୁଛି, କାହାର ମୁଣ୍ଡ ବିନ୍ଧୁଛି, ଏତେ ଡ୍ୟାନ୍ସ ହେଇଥିଲା, ଏତେ ଡ୍ୟାନ୍ସ ହେଇଥିଲା। ଖାଇଲା ପରେ ମଧ୍ୟ ରେଷ୍ଟ ନ କରିକି ସମସ୍ତେ ନାଚିବାରେ, ଡ୍ୟାନ୍ସ କରିବାରେ ଲାଗିଥିଲେ। ଆଉ ଯେହେତୁ ଆମେ ମ୍ୟାକ୍ସିମମ୍ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛୁ, ସମ୍ବଲପୁରୀ ମ୍ୟୁଜିକ୍ ବାଜିଲା ମାତ୍ରେ ତ ଆଉ କେହି ରହିପାରିବେନି, ନାଚିବେ ହିଁ ନାଚିବେ। ଆପଣମାନେ ଦେଖିଥିବେ। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣ ମୋର ଯଦି ସମ୍ବଲପୁରୀ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଓ ସମ୍ବଲପୁରୀ ୟୁଟ୍ୟୁବର ଝୁନୁ ନାଁରେ ସର୍ଚ୍ଚ କରନ୍ତୁ, ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ସହିତ ଏଇ ଭିଡ଼ିଓକୁ ସେୟାର କରିବେ, ନିଜ ସାଙ୍ଗସାଥି ସହିତ ସେୟାର କରିବେ। ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।